ଲାଗିଲା ଫିଲ୍ମ? ଫିଲ୍ମ ନା ପପକର୍ନ, କୋଉଟା ୟୁଜ୍?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆରେ, ଫିଲ୍ମ ସହିତ ପୁଣି କମ୍ପ୍ଲିମେଣ୍ଟାରୀ ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍, ଭଲ ଲାଗିବନି? ବଢ଼ିଆ ଥିଲା ଫିଲ୍ମ, ଭଲ ଥିଲା, ଆକ୍ଟିଂ ଭଲ ଥିଲା, ଗୀତରେ ବି ଭଲ ଥିଲା।
ସିନ୍ଦୁରା ଗୋଟିଏ ଚଳଚ୍ଚିତ୍ର। ନବୀନଜୀ, ପାଣ୍ଡିଆନଜୀ ଏ ସିନେମାକୁ ଟ୍ୟାକ୍ସ ଫ୍ରି କରିକି ପ୍ରତ୍ୟେକ କୃଷକଙ୍କୁ ଡାକି ଦେଖେଇଲେ ଏ ସିନେମା ମଜା ଆସିବ, ଏତିକି କହିବି। ଆକୁ ସମସ୍ତ କୃଷକମାନେ ଦେଖିବା ଦରକାର, କାରଣ ଆଜି ଏମିତି ମେସେଜ ଯାଇଛି।
सिनेमा लवर्स के लिए एक बड़ी खबर। पीवीआर आइनॉक्स फिर से लेकर आए हैं पासपोर्ट, एक अनोखा मूवी सब्सक्रिप्शन पास, जिससे आप महीने में चार फिल्में सिर्फ 349।
ଆରେ ଭାଇ, ଷ୍ଟୋରି କେମିତି ଲାଗିଲା?
ଡିଫରେଣ୍ଟ ଟାଇପ୍ ଅଫ୍ କନସେପ୍ଟ ପୁରା। ମୁଁ 2000 ମୋତେ ବହୁତ ଭଲ ଲାଗିଲା।
ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓରିଜିନାଲ କଣ୍ଟେଣ୍ଟ ନା ପୁରା?
Original content.
ଭଲ ଲାଗିଲା।
ଦେଶୀ ଭାଷା, ଦେଶୀ ଚାଷବାସର କଥା।
ଗୋଟେ କଥା ହେଲା, ତାଙ୍କ ଡାଇଲଗ କୌଣସି ଲାଗିଲାନି ଏଇଟା କିଛି ଆର୍ଟିଫିସିଆଲ, ପୁରା ଓରିଜିନାଲ ସବୁ।
ହଁ, ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛି, ନିହାତି ଓରିଜିନାଲ ଲାଗିବ। ତା ବାଦ ଭଲ ହେଇଛି, ମେକିଂ ବହୁତ ବଢ଼ିଆ ହେଇଛି।
ମେକିଂ ଗୋଟେ।
Hello guys, welcome back to the channel. Jay Jagannath. So ଗତକାଲି ଗୋଟେ ବଢ଼ିଆ ମୁଭି ପ୍ରିମିୟର ହେଇଯାଇଛି। ଆକ୍ଚୁଆଲି ମୋତେ ଗୋଟେ ଇନଭିଟେସନ୍ ଆସିଥିଲା ସେଇ ପ୍ରିମିୟରରେ ଯୋଗ ଦେବାକୁ, ବଟ୍ କାଲି ମୁଁ ଯାଇପାରିନଥିଲି, କାରଣ କାଲି ମୋ ବାବାଙ୍କର କାଲି ଶ୍ରାଦ୍ଧ ଥିଲା, ତ ମୋତେ ହିଁ କର୍ତ୍ତା ହେବାର ଥିଲା, ମୋତେ ରହିବାର ଥିଲା। ସେଇ ମୁଭିଟା ପୁରା ବହୁତ ଭଲ ହେଇଛି, କାରଣ ସୋମନାଥ କାଲି ଯାଇଥିଲା ସେ ମୁଭିଟା ଦେଖିବା ପାଇଁ। କାରଣ ମୋତେ ଆକ୍ଚୁଆଲି ଯେଉଁ ଇନଭିଟେସନ୍ ଆସିଥିଲା, ତ ମୁଁ ସୋମନାଥକୁ ପଠାଇଥିଲି, ତୁ ଯା, ତୁ ଟିକେ ଏକ୍ସପିରିଏନ୍ସ କରିକି ଆସେ। ତ ସିଏ ମୋତେ ସଜେଷ୍ଟ କଲା, ଭାଇ ମାନେ ମଷ୍ଟ ୱାଚ୍ ମୁଭି ଆଉ ଡେଫିନେଟଲି ଦେଖନ୍ତୁ। ତ ସେଠି କାଫି ସାରା ଆମର ଓଡ଼ିଆ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବି ସେମାନେ ସବୁ ଆସିଥିଲେ କାଲି। ତ ସିଏ ଆଜ୍ ଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମୋତେ ବି ଡାକିଥିଲେ, ଇନଭାଇଟ୍ କରିଥିଲେ ସେ ମୁଭିଟା ଯାଇ ଦେଖିବା ପାଇଁ। ଆଜ୍ ସୋମନାଥ କହିବା ହିସାବରେ କି ମୁଭିଟା ଗୋଟେ ସୋସିଆଲ କଜ୍ ଉପରେ ହେଇଛି, ତ ସେଇଟା ଆମେ ଆଜି ଯିବୁ। ଡେଭିଲ୍ ଆଜି ଗୋଟେ ଦିନ ଛୁଟି ନେଇଛି, କାଲି ଆମେ ମୁଭି ଦେଖିବା ପାଇଁ। ସୋ ଟ୍ରେଲରଟା ଯେଉଁ ଦେଖିଲି, ଟ୍ରେଲରଟା ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଥିଲା। ଆଫ୍ଟର ସୋମନାଥର ମାନେ ରେସ୍ପନ୍ସ ପରେ ତ କହିଲା ନାଇଁ, ଗୋଟେ ମିସ୍ ହେଇଯାଏ, ଟିକେଟ୍ କିଣିକି ଆମେ ଯାଉଛୁ ଦେଖିବା ପାଇଁ। ବାକି ଡେଭିଲ୍ ବି ମୋତେ ବହୁତ ପୁସ୍ କଲା, ଭାଇ ଓଡ଼ିଆ ମୁଭି ଦେଖନ୍ତୁ। ଆଉ କ'ଣ କହୁଛ ଡେଭିଲ୍?
ଭାଇ ଚାଲ, ଏବେ ଓଡ଼ିଆ ମୁଭି ବହୁତ ଭଲ ଚାଲୁଛି ଏବେ। ଲାଷ୍ଟ ଆମେ ଯାଇଥିଲୁ, ସାଙ୍ଗମାନେ ଯାଇଥିଲୁ, ଦମନ ଯାଇଥିଲୁ, ମୁଭି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ବି ଟ୍ରେଲର ଆମେ ଦେଖିଲେ ବହୁତ ଭଲ ଲାଗୁଛି।
ଦମନ ବଟ ସେ ବି ସୋସିଆଲ କଜ୍ ଉପରେ ହେଇଥିଲା। ଦମନ ମୁଭିଟା ଆକ୍ଚୁଆଲି ମୁଁ ମିସ୍ କରିଗଲି, ଦେଖିପାରିଲିନି। ବଟ୍ କିନ୍ତୁ ଏଇ ମୁଭିଟା ସିନ୍ଦୁରା ଯେଉଁଟା ଆମେ ଯେଉଁ ମୁଭିଟା ଦେଖିବାକୁ ଯାଉଛୁ, ସେଇଟା ବି ଗୋଟେ ସୋସିଆଲ କଜ୍ ଉପରେ ହେଇଛି। ସିନେମାଟୋଗ୍ରାଫି ବଗେରା କ'ଣ କେମିତି ହେଇଛି, ସେଇଟା ମୁଭି ଦେଖିଲା ପରେ ଆପଣମାନଙ୍କୁ ମୁଁ କହିବି। ତ ଆମେ ଯାଉଛୁ ବର୍ତ୍ତମାନ PVR। ତ କାହିଁ ଡେରି କରିବା, ଯିବା ଚାଲ। ତ ଡେଭିଲ୍, ମୋତେ ତ ଏମିତି ଓଡ଼ିଆ ମୁଭି ବହୁତ ପୁରୁଣା ପୁରୁଣା ମୁଭି, ବହୁତ ବଢ଼ିଆ ବଢ଼ିଆ ମୁଭି ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଯେମିତିକି ଆମର ଏଇଟା ଆମର ପୁଅ ମୋର କଳା ଠାକୁର, ଆଉ ଅଣ୍ଟି ନା, କଳା ଠାକୁର ଅଛି ଗୋଟେ ବଢ଼ିଆ ମୁଭିଟା।
ଶଙ୍କର
ଆଉ ଗୋଟେ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ, କିଏ ହବ ଶୁଆ ପୋଷିଲେ। ମାନେ ସେଇ ଟାଇମ୍ର ଗୋଟେ ମୁଭି, ସେଇ ଟାଇମ୍ର ଯେଉଁ ଏରା ଗୋଟେ ଥିଲା, ସେଇ ଟାଇମ୍ର ମୁଭି ଗୁଡ଼ା ବହୁତ ବଢ଼ିଆ ଲାଗେ। ବଟ୍ ତାପରେ ସେମିତି କିଛି ଏମିତି ଖାସ୍ ମୁଭି ମାନେ ମୁଁ ଜାଣିନି, ମୁଭି ଭଲ ମୁଭିଜ୍ ଆସିଥିବ, ମୁଁ ଭୁଲ ଥାଇପାରେ। ବଟ୍ ମୋର ଲାଷ୍ଟ ଯେଉଁ ମୁଭିଟା ମୁଁ ଓଡ଼ିଆ ମୁଭି ଦେଖିଥିଲି, ନେଇଯାରେ ମେଘ ମତେ ମତେ, ଭାଇ ସେ ମୁଭି ଦେଖିଲା ପରେ ମୋର ଓଡ଼ିଆ ମୁଭି ଉପରେ ପୁରା ଟୋଟାଲ ଇଣ୍ଟରେଷ୍ଟ ଛାଡ଼ିଗଲା। ଭାଇ, ମୁଁ କେବେ ଆସିବିନି ଓଡ଼ିଆ ମୁଭି ଦେଖିବା ପାଇଁ। ଆମର ଓଡ଼ିଆ କଲଚର, ଆମର ଓଡ଼ିଆ, ଆମେ ମଝିରେ ଗୋଟେ କପି ଟ୍ରେଣ୍ଡ ଚାଲିଥିଲା, ମାନେ କୋଇ ବି ଗୋଟେ ସାଉଥ ମୁଭି କପି କରିଦେଉଥିଲେ।
କରୁଥିଲେ।
ଯେଉଁଟାକି ଏବେ ମାନେ ଏ ଲାଇନ୍ ଚେଞ୍ଜ ହେଇଛି, ନୂଆ ଷ୍ଟୋରି, ନୂଆ ଗୋଟେ ମାଲ୍ୟଗିରି ବି ଗୋଟେ ମୁଭି ଆସିଥିଲା ମଝିରେ, ସେଇଟା ବି ବହୁତ ବଢ଼ିଆ। ସମସ୍ତେ
ଟ୍ରେଲର ଲାଗୁଥିଲା କି ପୁଷ୍ପା ଟାଇପର।
ହଁ, ଭାଇବ୍ ଦଉଥିଲା ଟିକେ, କିନ୍ତୁ ଭଲ ମୁଭି, ସିଏ ବି ଭଲ ଚାଲିଲା। ଓକେ, ତ ନେଇଯାର ମେଘ ମତେ ପରେ ଏଇଟା ମୋର ନେକ୍ସଟ ଯେଉଁ ମୁଭି ମୁଁ ଦେଖିବାକୁ ଯାଉଛି, ଏଇଟା ହେଉଛି ସେଇଟା। ତୋର ଲାଷ୍ଟ ମୁଭି କୋଉଟା ଥିଲା?
ମୁଁ ଯାଇଥିଲି ଲାଷ୍ଟ ବା ପ୍ରତୀକ୍ଷା ଯାଇଥିଲି, ଓଡ଼ିଆ ମୁଭି ଆସିଥିଲା।
ପ୍ରତୀକ୍ଷା, ସେଇଟା ବି ବଢ଼ିଆ ହେଇଛି ମୁଭିଟା।
ହଁ, ବଢ଼ିଆ ହେଇଥିଲା ମୁଭିଟା।
ଏବେ କ'ଣ କହିଲୁ, ଏବେ ସେମାନେ ଜାଣିଗଲେଣି କି ଲୋକଙ୍କୁ ଭଲ କଣ୍ଟେଣ୍ଟ ଦରକାର। ଲୋକ କଣ୍ଟେଣ୍ଟ ଯଦି ଭଲ ଥିବ, ଲୋକ ମୁଭି ଦେଖିବାକୁ ଆସିବେ। ନହେଲେ ଏଇ ଯୋଉ ଫାଲତୁ ମନ ଇଚ୍ଛା ତୁ ମୁଭି ବନେଇଦେବୁ, ଇଏ ବନେଇଦେବୁ, ସେମିତି ଆଉ କପି କରିକି ବନେଇଦେବୁ, କିଛି ଗୋଟେ ସିନେମାଟିକ୍ ନାହିଁ, କିଛି ଗୋଟେ ଭଲ କୋରିଓଗ୍ରାଫି ନାହିଁ, ମନ ଇଚ୍ଛା ଫିଲ୍ମ ଗୋଟେ ବନେଇ ଦେଉଛନ୍ତି କମ୍ ବଜେଟ୍ରେ ବି। ବର୍ତ୍ତମାନ ଯେଉଁ କନ୍ତାରା ମୁଭି, କନ୍ତାରା ମୁଭିଟା କେମିତି ହେଇଛି କହିଲୁ?
ସର୍ଟ ଫିଲ୍ମ ବି ଆସୁଛି, ଭଲ ଭଲ ଆସୁଛି।
ଗୋଟେ କମ୍ 4 କୋଟି ନା 5 କୋଟି ଭିତରେ ସେ ମୁଭିଟା ହେଇଥିଲା, କେତେ ବଢ଼ିଆ ମୁଭି ହେଇଥିଲା। ତ ଏବେ ଯେଉଁ ଦମନ, ହଉ, ମାନେ ଦମନ ଯେଉଁ ଏତେ ବଢ଼ିଆ କଲେ, କାରଣ ଗୋଟେ ନୂଆ କିଛି, ଗୋଟେ ନୂଆ କନସେପ୍ଟ, ଯେଉଁଟାକି ଗୋଟେ ମାନେ ଲୋକଙ୍କୁ ବି ଲୁଭେଇଲା ଭଳିଆ ନୂଆ କନସେପ୍ଟ ଖାଲି ନୁହଁ, ପ୍ଲସ୍ ମାନେ ଡିରେକ୍ସନଟା ବି ସେମିତି ହବାର ଅଛି, କ୍ୟାମେରା ୱାର୍କ ବି ସେମିତି ହବାର ଅଛି।
ତାପରେ ଏବେ କଣ ନା
ମାନେ ବହୁତ ସାରା ଏକ୍ସପେକ୍ଟ ନେଇକି ଯାଉଛି ମୁଭିଟା ଦେଖିବା ପାଇଁ, କାରଣ ସୋମନାଥ ମୋତେ ପୁରା ଚଢ଼େଇ ଦେଇଛି କି ଭାଇ, ଏଇଟା ମଷ୍ଟ, ଦେଖ ଦେଖ ଭାଇ। ହଉ, ଠିକ୍ ଅଛି, ଦେଖିବା। ସୋ ପହଞ୍ଚିଗଲେ ଆମେ ଗ୍ୟାଲେରିଆ PVR। Thank you.
Sindura.
ଅଣ୍ଡା ଦବ କେ ବନ୍ଧ ଏ କସେଇ ଗୁଡା ତାକୁ ମାରିଦେଲେ।
ମାନେ କମ୍ୟୁନିକେସନ ଆଣ୍ଡ ଡିସେମିନେସନ ମ୍ୟାନେଜର।
ହଁ, ସେ ମ୍ୟାନେଜର ତ ଆଉ କ'ଣ।
ମ୍ୟାଡାମ, କିଛି ଭଲ ହଉନି ମ୍ୟାଡାମ। କାହିଁକି ମିଛଟାରେ ଭାଷଣବାଜି କରୁଛନ୍ତି? ଆଁ? ଆରେ, ଖାଦ୍ୟ ଶସ୍ୟରେ କୀଟନାଶକ ପଡ଼ିବନି ଯଦି, ତାହେଲେ ଅଧିକ ଉତ୍ପାଦନ ହବ କେମିତି?
ଆପଣ କିଏ? ଚୁପ୍ ରୁହନ୍ତୁ।
କଣ ହେଲା? ମୋ ଇଲାକା, ମୋ ଜାଗା, ଆଉ ମୋ ଘରେ ପଶି ମତେ ଚୁପ୍ କରେଇବ? ଏଇ, ଚଳିବନି ଆଉ। ଉଠରେ, ଉଠା ସବୁ।
ଗୁଲୁ ନ ଖାଇ ପିଇକି ଶୁଖିଗଲାଣି। ଏଣିକି ତୁ ଆସିଲୁଣି, ତା ଦେହଟା ବାଗେଇ ଯିବନି?
ଏ ଗୋଲୁ, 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 ବୋଉ, ତାଙ୍କର କଣ ହେଇଛି? ଆକାଶ ଭାଇ, ଆକାଶ ଭାଇ, ତମ ସାଙ୍ଗର କଣ ହେଇଛି?
ବୁଢ଼ିଆଣୀ ଆମ ପାଇଁ ବହୁତ ଉପକାରୀ। ସେ କିଆରୀରେ ବାକି ଯେତେ ସବୁ କ୍ଷତିକାରୀ ପୋକ ଅଛନ୍ତି, ସେମାନଙ୍କୁ ଖାଇ ଦିଅନ୍ତି।
ଗୋଟେ ଭଲ ଓଡ଼ିଆ ମୁଭି, ବଢ଼ିଆ ଭାବରେ ଡିରେକ୍ସନ୍ ଦେଇଛନ୍ତି, ଗୋଟେ ଭଲ ସୋସିଆଲ କଜ୍, ଯେଉଁଟାକି ମୁଁ ଷ୍ଟାର୍ଟିଂରେ କହୁଥିଲି, ଯେଉଁଟାକି ସୋମନାଥ ମୋତେ କହିଥିଲେ, ଭାଇ, ଆପଣ ଯାଆନ୍ତୁ, ଦେଖନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ। ଏ ମୁଭିଟା ଆକ୍ଚୁଆଲି ଫାର୍ମର୍ସମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ହଁ, ଯଦି ଏଇଟା ମୋତେ ଲାଗୁଛି ଏଟାକୁ ଟ୍ୟାକ୍ସ ଫ୍ରି କରିବା କଥା ଏଇ ମୁଭିଟାକୁ, ତାକି ଯେତେ ସବୁ ଫାର୍ମର୍ସ ଅଛନ୍ତି ଆମ ଓଡ଼ିଶାରେ, ଡେଫିନେଟଲି ମୁଭି ଦେଖିବା କଥା ସେମାନେ।
ମେସେଜ ଗୋଟେ।
ଛୋଟ ଛୋଟ ଯେଉଁ ବି ଆମର ଗାଁ ଗହଳିରେ ଯେଉଁ ବି ସବୁ ଅଛି ହଲ୍, ସେଠି ବି ପଡ଼ିବା କଥା, ତାକି ଯେଉଁ ଫାର୍ମର୍ସ ମାନେ ବି ଏଗୁଡ଼ା ସବୁ ଦେଖନ୍ତୁ। ଆଣ୍ଡ ଗୋଟେ ଆକ୍ଚୁଆଲି ସ୍ପଏଲର ଦେବା ଚାହୁଁନି, ବାସ୍ ଏତିକି କହୁଛି, ଏମିତି ୟାରି ଉପରେ ଗୋଟେ ମୁଭି ହେଇଛି, ବଢ଼ିଆ ଡିରେକ୍ସନ୍, ଭଲ ଲାଗିଲା ମୁଭିଟା, ମାନେ ଗୋଟେ ମଷ୍ଟ ୱାଚ୍ ମୁଭି, ଡେଫିନେଟଲି ଆପଣ ଦେଖିବେ।
ଜେନ୍ୟୁନ୍ ବି ବହୁତ ଭଲ ଥିଲା।
ଜେନ୍ୟୁନ୍ କଣ୍ଟେଣ୍ଟ ଉପରେ, ଗୋଟେ ଭଲ କଣ୍ଟେଣ୍ଟ ଉପରେ ମୁଭି ଅଛି ଆଜ୍ଞା। ଆଉ ଗୋଟେ ଭଲ ଜିନିଷ କି ୱିଥ୍ ଫ୍ୟାମିଲି ଆପଣ ମୁଭିଟା ଆସିକି ଦେଖିପାରିବେ, ଏନ୍ଜୟ କରିପାରିବେ। ଏମିତି ଆଲତୁ ଫାଲତୁ ସିନେମା ଦେଖିବା ଅପେକ୍ଷା ହଁ, ତ ଏମିତି କିଛି ଶିଖିବାକୁ ଯେଉଁ ଜିନିଷ କିଛି ମିଳିବ, ସେମିତି ମୁଭି ଦେଖିବା କଥା ଏମିତି।
ସୋସିଆଲ ମେସେଜ ବି ଗୋଟେ।
ଆଉ ମୁଁ ଡେଫିନେଟଲି ଚାହିଁବି, ଯେଉଁମାନେ ବି ଆମର ଓଡ଼ିଆ ଭାଇମାନେ ମୁଭି ଦେଖୁଛନ୍ତି ଆଉ ଯେଉଁମାନେ ଯେଉଁ ଏଇ ସିନେମା ଲାଇନ୍ରେ ଅଛନ୍ତି, ସେମାନେ ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ ଭାଇ, ଏଇଭଳି ଫିଲ୍ମ ଆପଣମାନେ ବନାନ୍ତୁ। ଆଉ ଲୋକ ସେଇ ଯେଉଁ ମାଡ଼ା ପିଟି ମାରାମାରି ସେ ଭିଡ଼ିଓ ଫିଲ୍ମ ଆପଣ ବନାନ୍ତୁନି, କାରଣ ଇଂଲିଶ ମୁଭି ଗୁଡ଼ା ବଢ଼ିଆ ଭିଏଫଏକ୍ସ କରୁଛନ୍ତି, ଇଭେନ୍ ଆମର ବଲିଉଡ଼ ବି ବଢ଼ିଆ ଭିଏଫଏକ୍ସ କରିକି ସେଇଭଳିଆ ଆକ୍ସନ୍ ମୁଭିଜ୍ ବନାଉଛନ୍ତି, ବହୁତ ବଜେଟ୍ ବାଲା ମୁଭି। ତ ମୋ ହିସାବରେ ଏଇଭଳିଆ କିଛି ସୋସିଆଲ କଜ୍ ଉପରେ ମୁଭି ବନାନ୍ତୁ, ଭଲ କଣ୍ଟେଣ୍ଟ ରଖନ୍ତୁ, ଡେଫିନେଟଲି ଚାଲିବ। ଆଉ ଡିରେକ୍ସନ୍ ବହୁତ ମ୍ୟାଟର୍ କରେ, and salute to this guy, ବଢ଼ିଆ ଡିରେକ୍ସନ୍, ହ୍ୟାଟ୍ସ ଅଫ୍। ବାକି ମୁଭିଟା ବଢ଼ିଆ ଲାଗିଲା, ମୁଁ ତ ଦେଖିକି ଆସିଲି, ମୋତେ ବହୁତ ଭଲ ଲାଗିଲା, ଆପଣମାନେ ବି ଯାଇକି ଦେଖନ୍ତୁ। ଆଉ ଆର ହିରୋଇନଟା ମୋତେ ବହୁତ ପସନ୍ଦ ହେଇଛି, ସୁନ୍ଦର ଝିଅଟା।
ଚିଲ୍ଲାନ୍ତୁନି, ମୁଁ ଆସୁଛି, ଆସୁଛି, ଚିଲ୍ଲାନ୍ତୁନି।
ସେଟ୍, ଏଇଟା କାଟିଦେବୁ।